ସୁପ୍ରିମକୋର୍ଟଙ୍କ ଛାଟ ପରେ ତୁରନ୍ତ ଇଲେକ୍ଟ୍ରାଲ ବଣ୍ଡ ତଥ୍ୟ ଦେଲା ଷ୍ଟେଟ୍ ବ୍ୟାଙ୍କ। ଆସନ୍ତା 15 ତାରିଖ ଅପରାହ୍ନ ସୁଦ୍ଧା ସବୁ ଡାଟା ଅପଲୋଡ ପାଇଁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜୁନ୍ 30 ତାରିଖ ଯାଏଁ ମହଲତ ମାଗିଥିଲା ବ୍ୟାଙ୍କ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନାୟବ ସିଂ ସୈନି। ମନୋହର ଖଟ୍ଟରଙ୍କ ଇସ୍ତଫା ପରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ସୈନି। ସିଟ୍ ସେୟାରିଂ ମତପାର୍ଥକ୍ୟରୁ ବିଜେପି ଏବଂ ଜେଜେପି ମେଣ୍ଟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ତିନି ପୂର୍ବତନ ସିଏମ୍ କମଲନାଥଙ୍କ ପୁଅ ନକୁଲନାଥ, ତରୁଣ ଗୋଗୋଇଙ୍କ ପୁଅ ଗୌରବ ଏବଂ ଅଶୋକ ଗେହଲଟଙ୍କ ପୁଅ ବୈଭବକୁ ମିଳିଲା ଟିକେଟ୍। ଦ୍ୱିତୀୟ ଲିଷ୍ଟରେ ମଧ୍ୟ ନାହିଁ ଓଡ଼ିଶାର ନାଁ। ଡିଲ୍ ସରୁନି ନା ଭାଗ ଛିଣ୍ଡୁନି। ନବୀନ ନିବାସ ମିଟିଂ ପରେ ଏକଦମ ନୀରବ ବିଜେଡି। ଏଣେ ଦିଲ୍ଲୀରେ ଘନ ଘନ ମିଟିଂ ସତ୍ତ୍ୱେ ଚିତ୍ର ଅସ୍ପଷ୍ଟ। ଲୋକସଭାରେ 13-8 ଏବଂ ବିଧାନସଭାରେ 49-98 ଫର୍ମୁଲାକୁ ନେଇ ଆଶାୟୀଙ୍କ ଛାତି ଧଡ଼ଧଡ଼। ବିଦ୍ରୋହୀଙ୍କ ବାରୁଦ ଗଦାରେ ବସିଛି କି ବିଜେଡି ମେଣ୍ଟ? ଚର୍ଚ୍ଚା ସତ୍ତ୍ୱେ ଉପାନ୍ତର ଉପକୂଳ ସବୁଠି ଚ୍ୟାଲେଞ୍ଜ ଦେଲେଣି ଆଶାୟୀ। ନବୀନ ନିବାସରେ ବାୟୋଡାଟା ଦେଇ ସିଟିଂ ଏମ୍ଏଲ୍ଏଙ୍କ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ଟେନସନରେ ଶୀର୍ଷ ନେତୃତ୍ୱ। ରେଳ ସଂଯୋଗୀକରଣରେ ବଦଳୁଛି ଓଡ଼ିଶାର ଭାଗ୍ୟ। ବିଶାଖାପଟ୍ଟନମ ଭୁବନେଶ୍ୱର ରୁଟ୍ରେ ଗଡ଼ିଲା ରାଜ୍ୟର ତୃତୀୟ ବନ୍ଦେ ଭାରତ। 274ଟି ପ୍ରକଳ୍ପ ସହିତ ଟ୍ରେନ୍ର ଶୁଭାରମ୍ଭ କଲେ ମୋଦି। ତେଣେ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ କେମିତି ଚାଲିଛି ଟନେଲ କାମ, ଦେଖିବା ରିପୋର୍ଟ। ଏବଂ ଗର୍ଜିଲା ଟି-90 ଟ୍ୟାଙ୍କ, ବର୍ଷିଲା ଧନୁଷ। ପୋଖରାନରେ ମିଳିତ ସମରାଭ୍ୟାସ ଆଳରେ ପରାକ୍ରମ ଦେଖାଇଲେ ତିନି ସେନା। ବିଶ୍ୱ ଦେଖିଲା ଭାରତର ଭଳିକି ଭଳି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ସବୁ ମାର୍ଗରେ ଶତ୍ରୁ ଦମନର ଆତ୍ମବିଶ୍ୱାସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା।